ହାତୀସର ଗ୍ରାମର ବାବା ମଠରେ ବିଜେପିର ମଣ୍ଡଳ ସ୍ତରୀୟ ଏକ ବୈଠକ ଅନୁଷ୍ଠିତ। ଭଟଲି ବ୍ଲକ ଅନ୍ତର୍ଗତ ଉଦେପାଲି ମଣ୍ଡଳ ହାତୀସର ଗ୍ରାମର ବାବା ମଠରେ ଆଜି ମଣ୍ଡଳ ସଭାପତି ନିତ୍ୟାନନ୍ଦ ମହାପାତ୍ରଙ୍କ ସଭାପତିତ୍ୱରେ ଏକ ମଣ୍ଡଳ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ, ବିଜେପି ଜିଲ୍ଲା ଉପସଭାପତି ସୁଶାନ୍ତ ମିଶ୍ର, ସାଂସଦ ପ୍ରତିନିଧି ପ୍ରତାପ ପ୍ରଧାନ, ଜାତୀୟ ପରିଷଦ ସଦସ୍ୟ ସୌରୀଚରଣ ବାରିକ, ଡି ମୁରଲୀ କୃଷ୍ଣ, ଭଟଲିର ମଣ୍ଡଳ ସଭାପତି ଅଚ୍ୟୁତ ବୁଧିଆ, ଜିଲ୍ଲା କାର୍ଯ୍ୟକାରିଣୀ ଅକ୍ଷୟ ନାୟକ, ଭଟଲିର ମଣ୍ଡଳ ସାଧାରଣ ସମ୍ପାଦକ ଅବଦୁଲ ଫାରୁକ ଖାନ, ସୁରଜ ଖମାରୀ, ରାହୁଲ ସାହୁ, ଲେଲିନ ମହାପାତ୍ର, ଗୋପାଳ ନାୟକ, ମନୋରଞ୍ଜନ ସାହୁ, ଉଦ୍ଧବ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତ୍ୟେକ ବୁଥକୁ କିପରି ମଜବୁତ କରିବା ସେ ବିଷୟରେ ଆଲୋଚନା କରିବା ସହ ସଶକ୍ତ ମଣ୍ଡଳ ଓ ସକ୍ରିୟ ବୁଥ ଗଠନ କରିବା, ସଂଗଠନକୁ ସର୍ବଗ୍ରାହୀ କରିବା ପାଇଁ ଶପଥ ନେଇଥିଲେ। ଏହି ବୈଠକରେ ଅଞ୍ଚଳର ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ।